ଜିଦ୍ରେ ଅଟଳ ଡ୍ରାଇଭର ସଂଘ। ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ପେଟ୍ରୋଲ ଡିଜେଲ ସଙ୍କଟ ଆଶଙ୍କା। ଯୋଗାଣ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ତେଲ ସଙ୍କଟ ନଥିବା କହିଲା ପେଟ୍ରୋଲିୟମ ସଂଘ। 2 ଦିନ ପାଇଁ ମହଜୁଦ ଅଛି ପେଟ୍ରୋଲ ଡିଜେଲ। ପୋଲିସ ଏସ୍କର୍ଟରେ ପେଟ୍ରୋଲ ଡିଜେଲ ଟ୍ୟାଙ୍କର। ପାରାଦୀପରୁ କଟକ ଆସୁଥିବା ଟ୍ୟାଙ୍କରକୁ ସୁରକ୍ଷା ଦେଉଛି ପୋଲିସ। ଝାରସୁଗୁଡ଼ା ଏବଂ ବାଲେଶ୍ୱରରେ ମଧ୍ୟ ସମାନ ଚିତ୍ର। କଡ଼ା ସୁରକ୍ଷା ବଳରେ ଯାଉଛି ତେଲ ଟ୍ୟାଙ୍କର। କାଲି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ବରମୁଣ୍ଡା ପଡ଼ିଆରେ ସମ୍ବିଧାନ ବଞ୍ଚାଅ ସମାବେଶରେ ହେବେ ସାମିଲ। ପିସିସି ସଭାପତିଙ୍କ ଅଭିଯୋଗ, ରାହୁଲଙ୍କ କାର୍ଯ୍ୟକ୍ରମ ଭଣ୍ଡୁର କରିବାକୁ ପ୍ରୟାସ। ବିଜେପି କହିଲା, ଆମେ ରାହୁଲଙ୍କୁ ନେତା ମାନୁନା। ଖୁବଶୀଘ୍ର ରତ୍ନଭଣ୍ଡାର ଗଣତି ମଣତି। ଦୁଇ ଅଧିକାରୀଙ୍କୁ ନିଯୁକ୍ତି ପାଇଁ ଆରବିଆଇ ଗଭର୍ଣ୍ଣରଙ୍କୁ ଚିଠି ଲେଖିଲେ ରାଜ୍ୟ ସରକାର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା, ଅଧିକାରୀ ନିଯୁକ୍ତ ହେଲେ ଆରମ୍ଭ ହେବ ରତ୍ନଭଣ୍ଡାର ମଣତି ଗଣତି। ଲର୍ଡସ ଟେଷ୍ଟ ଟସ୍ ଜିତି ବ୍ୟାଟିଂ କରୁଛି ଇଂଲଣ୍ଡ। ଉଭୟ ଦଳର ଚୂଡ଼ାନ୍ତ ଏକାଦଶରେ ଗୋଟିଏ ଲେଖାଏଁ ପରିବର୍ତ୍ତନ। ଇଂଲିଶ ଦଳରେ ଏଣ୍ଟ୍ରି ମାରିଲେ ଜୋଫ୍ରା ଆର୍ଚର। ଭାରତୀୟ ଦଳରେ ପ୍ରସିଦ୍ଧ କୃଷ୍ଣାଙ୍କ ସ୍ଥାନରେ ସ୍ଥାନ ନେଲେ ଜସପ୍ରୀତ ବୁମରା। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ 1-1ରେ ବରାବର।